ପୁଣି ଆଜି ୧୦୮ ଆମ୍ବୁଲାନ୍ସ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲା ଦୁଇ ଜୀବନ। ନିରୀହ ଆମ୍ବୁଲାନ୍ସ କର୍ମଚାରୀଙ୍କ ଦୁଃଖ ବୁଝିବ କିଏ? କାହିଁକି ଅଣଦେଖା କରୁଛି ଠିକା ସଂସ୍ଥା ଓ ବିଭାଗୀୟ ଅଧିକାରୀ? ଗାଡ଼ି ଗଡ଼ିଲେ କୋଟି କୋଟି ଟଙ୍କା ରୋଜଗାର କରୁଛି ଠିକା ସଂସ୍ଥା। ହେଲେ ପରିବାର ପ୍ରତିପୋଷଣ କରିବାକୁ ଠିକା ସଂସ୍ଥାର ଚାପରେ ଚାପି ହୋଇଯାଉଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। କେବେ ଶୁଣିବେ ଦୁଃଖ ଏ ନିରୀହ କର୍ମଚାରୀମାନଙ୍କର? ଏସିରେ ବସି ମୃତ୍ୟୁର ଖେଳ ଦେଖୁଥିବା ଅଧିକାରୀଙ୍କ ଉପରେ କାର୍ଯାନୁଷ୍ଠାନ କେବେ? ଆମ୍ବୁଲାନ୍ସ ଦୁର୍ଘଟଣାରେ ବାରମ୍ବାର ଯାଉଛି ଆମ୍ବୁଲାନ୍ସ କର୍ମଚାରୀଙ୍କ ଜୀବନ, ଉଜୁଡ଼ି ଯାଉଛି ସଂସାର। ଆଜି ସକାଳୁ ସକାଳୁ ପୁଣି ଆମ୍ବୁଲାନ୍ସ ଦୁର୍ଘଟଣା। କମ୍ପାନୀର ଅବହେଳା ଓ ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ଗୁରୁତର ଡ୍ରାଇଭର ଓ ଆଟେଣ୍ଡାଣ୍ଟ। ଭଦ୍ରକ ଜିଲ୍ଲା ଅଲିନଗରରେ ଏକ ଆମ୍ବୁଲାନ୍ସ କଟକରୁ ରୋଗୀ ଛାଡ଼ି ଫେରୁଥିବା ସମୟରେ ଯାଜପୁର ଜିଲ୍ଲା କୁଆଖିଆ ନିକଟ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇଛି। ଏହି ଦୁର୍ଘଟଣାରେ ଗାଡ଼ିର ଡ୍ରାଇଭର ଓ ଆଟେଣ୍ଡାଣ୍ଟ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କ୍ରମାଗତ କାର୍ଯ୍ୟଭାର ଡ୍ରାଇଭର ଜଣକ ବିନା କୌଣସି ବିଶ୍ରାମରେ ପାଖାପାଖି 20 ଘଣ୍ଟା ଧରି କାର୍ଯ୍ୟ କରିଥିଲେ ଏବଂ ଦୁର୍ଘଟଣା ପୂର୍ବରୁ ସେମାନେ ମୋଟ 500 କିଲୋମିଟରରୁ ଅଧିକ ଗାଡ଼ି ଚଲାଇଥିଲେ। କମ୍ପାନୀର ଲୋଭ ଓ କର୍ମଚାରୀଙ୍କ ଶୋଷଣରେ କମ୍ପାନୀ ପ୍ରତି କିଲୋମିଟର ପିଛା 65.75 ଟଙ୍କା ଲାଭ ପାଇବା ଆଶାରେ କର୍ମଚାରୀମାନଙ୍କୁ ଖାଦ୍ୟ ଖାଇବା କିମ୍ବା ବିଶ୍ରାମ ନେବା ପାଇଁ ସାମାନ୍ୟ ସମୟ ମଧ୍ୟ ଦେଉନାହିଁ। ପୂର୍ବ ସଂସ୍ଥା ଜିକ୍ୟୁଟାଜ୍ ହେଲ୍ଥ କେୟାର ଲିମିଟେଡ୍ ସମୟରେ ସୁରକ୍ଷା ନିୟମର ଉଲ୍ଲଂଘନ କରି ପୂର୍ବ ସଂସ୍ଥା ଜିକ୍ୟୁଟାଜା ହେଲ୍ଥ କେୟାର ଲିମିଟେଡ୍ ସମୟରେ ଦୁର୍ଘଟଣା ଏଡ଼ାଇବା ପାଇଁ ଯଦି ଗାଡ଼ି 150 କିଲୋମିଟରରୁ ଅଧିକ ଚାଲୁଥିଲା, ତେବେ ରାତି 12ଟାରୁ ସକାଳ 4ଟା ପର୍ଯ୍ୟନ୍ତ ବାଧ୍ୟତାମୂଳକ ବିଶ୍ରାମର ବ୍ୟବସ୍ଥା ରହିଥିଲା। କିନ୍ତୁ ବର୍ତ୍ତମାନର ପରିଚାଳନା କର୍ତ୍ତୃପକ୍ଷ ଏହି ନିୟମକୁ କର୍ମଚାରୀଙ୍କ ପାଇଁ ଲାଗୁ କରୁନାହାନ୍ତି।